ଓଁ ଶାନ୍ତି। ସୁସ୍ୱାଗତ ଏଇ ନୂଆ ବ୍ଲକରେ। ବର୍ତ୍ତମାନ ଆମେ ଦେଖିପାରୁଛେ ଖୋର୍ଦ୍ଧା ଓ ବଲାଙ୍ଗୀରକୁ ସଂଯୋଗ ଥିବା ରେଲୱେ ଟ୍ରାକ୍। ଇଏ ଜାଗାଟି ହେଉଛି ସାନପଦର। ତେଣୁ ନିଶ୍ଚିତ ଭାବରେ ସାନପଦରର ବ୍ୟକ୍ତିତ୍ୱମାନେ ନିଶ୍ଚିତ ଭାବରେ ଏ ବ୍ଲକଟିକି ଦେଖିଲା ପରେ ଗେସ୍ କରିପାରୁଥିବେ। ଆଉ ଯେଉଁମାନେ ଆଖପାଖ ଗାଁର ବ୍ୟକ୍ତିତ୍ୱମାନେ ଅଛନ୍ତି, ସେ ନିଶ୍ଚିତ ଭାବରେ ଜାଣିବା ଦରକାର।
ବହୁଦିନ ପୂର୍ବରୁ
ଶୁଭ ଦିଆ ଯାଇଥିଲେ ମଧ୍ୟ ବର୍ତ୍ତମାନ ଏଇ ଯେଉଁ ଇଲେକ୍ସନ୍ ଆମେ ଅତିକ୍ରମ କଲେ, ତେଣୁ ସେଥିଲାଗି କାମ ପ୍ରାୟତଃ ରହିଯାଇଛି ବା ଧିମା ପଡ଼ିଯାଇଛି କାର୍ଯ୍ୟରେ। ତେଣୁ ବର୍ତ୍ତମାନ ପୂର୍ବ ବ୍ଲକକୁ ନିଶ୍ଚିତ ଭାବରେ ମନେ ପକାଇବେ ଯେ ଏ କାର୍ଯ୍ୟ କେତେ ଦୂର ଆଗକୁ ଯାଇଥିଲା ଆଉ ବର୍ତ୍ତମାନ କେତେ ଦୂର କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ 2 ଦିନ ହେଲା ପୁନର୍ବାର ଚାଲୁ ରହିଛି। ଆଉ ମିସ୍ତ୍ରୀମାନେ ତାଙ୍କର କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧକ ଚାଲୁ ରଖିଛନ୍ତି। ତେବେ ଏ ସେଇ ଶିଳାନ୍ୟାସ ବୋର୍ଡ଼ ଆପଣ ଦେଖିଲେ। ଆଉ କାମ ପାଇଁ ଯେତେ ଦୂର ଏଠି ଜଳର ସୁବିଧା ବା ପାଣିର ସୁବିଧା ନାହିଁ, ପୋଖରୀରୁ ମଟର ସାହାଯ୍ୟରେ ପାଣି ଆଣି କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ଆଜିର ଏ ବ୍ଲଗ୍ଟି ଯଦି ନିଶ୍ଚିତ ରୂପରେ ଆପଣଙ୍କୁ ତ ଭଲ ଲାଗୁଛି, ତେଣୁ ଆପଣଙ୍କୁ ବିଶେଷ ବିଶେଷ ଅନୁରୋଧ, ଭିଡ଼ିଓଟିକି ଦେଖିବା ସହିତ ଗୋଟେ ଲାଇକ୍ ଦେଲେ ଆମକୁ ମୋଟିଭେସନ୍ ନିଶ୍ଚିତ ଭାବରେ ମିଳିବ ଆଉ ନୂତନ ବ୍ଲଗ୍ ବନାଇବାରେ ଆମକୁ ଉତ୍ସାହିତ ବା ପ୍ରେରଣା ମିଳିବ। ତେବେ ଏସବୁ କହିବା ଭିତରେ ପୁନର୍ବାର ଚାଲନ୍ତୁ, କ'ଣ କ'ଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ବା ଫାଉଣ୍ଡେସନ୍ ପଡ଼ିଥିଲା, ଆମେ ତ ଜାଣିପାରୁନଥିଲେ କ'ଣ କେମିତି ସବୁ ରୁମ୍ ସବୁ ବାହାରିବା କଥା। ତେଣୁ ଚାଲନ୍ତୁ ବର୍ତ୍ତମାନ ଦେଖିବା ସେ ରୁମ୍ ଗୁଡ଼ିକ କେଉଁ ଟାଇପ୍ର ତିଆରି କରାଯାଉଛି। ଆଉ ବିଶେଷ ଭାବରେ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଦେଖିବା ସହିତ ନିଶ୍ଚିତ ବହୁମାତ୍ରାରେ ସେୟାର କରନ୍ତୁ, କାହିଁକିନା ଏ ସାନପଦରର ଗୌରବ, ବୋଲଗଡ଼ ବ୍ଲକରେ ଅନ୍ତର୍ଗତ ସାନପଦର ଗୋଟେ ସୁନ୍ଦର ରେଲୱେ ପ୍ଲାଟଫର୍ମ ହେବାକୁ ଯାଉଛି। ତେବେ ଆସନ୍ତୁ ଦେଖିବା କାର୍ଯ୍ୟକ୍ରମ କିଭଳି ତିଆରି ଯାଉଛି ବା ତିଆରି କରାଯାଉଛି। ତେବେ ସାମ୍ନାଟି ଦେଖନ୍ତୁ ବାରଣ୍ଡା, ଆଉ କାର୍ଯ୍ୟକ୍ରମ ଯେତେ ଦୂର ଜାରି ରହିଛି, ବର୍ତ୍ତମାନ ସିମେଣ୍ଟ ମସଲା ଭରି ହେଇଥିବା ଟଗରା ମଧ୍ୟ ରଖାଯାଇଛି। ମିସ୍ତ୍ରୀମାନେ ତାଙ୍କର ଟିଫିନ୍ କାର୍ଯ୍ୟକ୍ରମ ପାଇଁ ଟିକେ ଛାଇରେ ବସିଯାଇଛନ୍ତି। ଆଉ ଦେଖିନିଅନ୍ତୁ। ପୁନର୍ବାର ଠିକ୍ ରୂପେ ଦେଖିନେବା। ଇଏ ହେଉଛି ବୋଧେ ଟିକେଟ୍ କାଉଣ୍ଟର ରୁମ୍ଟି, ମୁଁ ଯେତିକି ଗେସ୍ କରୁଛି। ଆଉ ପଛ ରାସ୍ତାଟିଏ ମଧ୍ୟ ରହିଛି ପଛ ରୁମ୍କୁ। ତେଣୁ ଇଏ ହେଉଛି ମେନ୍ ଏଣ୍ଟ୍ରାନ୍ସଟା, ଯେଉଁଟାକି ଅଫିସ୍। ଆଉ ଅଫିସ୍ ଆମେ ଏ ଲେଫ୍ଟରେ ଦେଖିପାରିବା ଲାଟ୍ରିନ୍ ବାଥରୁମ୍ ମଧ୍ୟ ରହିଛି। ଆଉ ଇଏ ହେଉଛି ସାଇଡ଼୍ ରାସ୍ତା ଟିକେଟ୍ କାଉଣ୍ଟର ପାଇଁ। ଅଶେଷ ଧନ୍ୟବାଦ ଆପଣମାନଙ୍କୁ, ଆପଣ ଏ ବ୍ଲଗ୍ଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ତେବେ ନେକ୍ସଟ ବ୍ଲଗ୍ରେ ଆମେ ଦେଖିବା ଆଗକୁ କ'ଣ ରହିଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।